ନାସାର ଜେମ୍ସ ୱେବ ଟେଲିସ୍କୋପ କରିଛି ଏକ ଆଶ୍ଚର୍ଯ୍ୟଜନକ ଆବିଷ୍କାର। ପୃଥିବୀଠାରୁ ୫ ଗୁଣା ବଡ଼ ଗ୍ରହ ପୁରା ହୀରାରେ ହୋଇଛି ପରିପୂର୍ଣ୍ଣ, ଯାହା ବିଶେଷଜ୍ଞଙ୍କୁ କରିଛି ଆଶ୍ଚର୍ଯ୍ୟ। ବହୁତ ଆଶ୍ଚର୍ଯ୍ୟକର ମହାକାଶ ଜଗତ। ଅନେକ ସମୟରେ ହୋଇଥାଏ ନୂଆ ଆବିଷ୍କାର। କିଛି ରହସ୍ୟକୁ ବୁଝି ହୁଏ ତ ଅନେକ ସୃଷ୍ଟି କରେ ହଇଚଇ। ନାସାର ଏହି ରିସର୍ଚ୍ଚ ସମସ୍ତଙ୍କୁ କରିଛି ଚକିତ। ଏହି ଗ୍ରହ ପୃଥିବୀଠାରୁ କେବଳ ୫ ଗୁଣ ବଡ଼ ନୁହେଁ, ବରଂ ହୀରାରେ ପରିପୂର୍ଣ୍ଣ। ବୈଜ୍ଞାନିକମାନେ ଏହି ଗ୍ରହର ନାଁ 55 କ୍ରାନିକ୍ ଇ ରଖିଛନ୍ତି, ଯାହା ପୃଥିବୀଠାରୁ 41 ଆଲୋକ ବର୍ଷ ଦୂରରେ ଅବସ୍ଥିତ। ଏହି ଆବିଷ୍କାର ଜ୍ୟୋତିର୍ବିଜ୍ଞାନ ଜଗତରେ ନୂତନ ସମ୍ଭାବନା ସୃଷ୍ଟି କରିଛି। ଆନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 55 କାନକ୍ରି ଇକୁ ସୁପର ଆର୍ଥ ବର୍ଗରେ ରଖାଯାଇଛି, କାରଣ ଏହାର ଆକାର ପୃଥିବୀ ଅପେକ୍ଷା ପ୍ରାୟ ୫ ଗୁଣ ବଡ଼। ବୈଜ୍ଞାନିକଙ୍କ ଅନୁଯାୟୀ ଏହି ଗ୍ରହର ଏକ ବଡ଼ ଅଂଶ ହୀରା ଏବଂ ଗ୍ରାଫାଇଟ୍ ଭଳି କାର୍ବନ ଗଠନରେ ତିଆରି ହୋଇପାରେ। ଏବେ ପ୍ରଶ୍ନ ଆସୁଛି, ଏହା କ'ଣ ଏକ ଫୁଟୁଥିବା ଲାଭା ଗ୍ରହ? ବାସ୍ତବରେ ଏହି ଗ୍ରହର ତାପମାତ୍ରା ବହୁତ ଅଧିକ। ଏହା ତାରାଙ୍କର ବହୁତ ନିକଟରେ ଅବସ୍ଥିତ ହେଉଥିବାରୁ ଏହା ମାତ୍ର 17 ଘଣ୍ଟା ମଧ୍ୟରେ କକ୍ଷପଥର ଗୋଟିଏ ଚକ୍କର ସମାପ୍ତ କରିଥାଏ। ଏହି କାରଣରୁ ଏହାର ପୃଷ୍ଠ ତାପମାତ୍ରା 2400 ଡିଗ୍ରୀ ସେଲସିୟସରେ ପହଞ୍ଚିଯାଏ, ଯେଉଁ କାରଣରୁ ଏହା ସମ୍ପୂର୍ଣ୍ଣ ଭାବରେ ତରଳ ଲାଭାରେ ପରିଣତ ହୁଏ। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଏହି ଅତ୍ୟଧିକ ଉତ୍ତାପରେ ଜୀବନର ସମ୍ଭାବନା ନା ସହିତ ସମାନ। 55 କ୍ରାନିକ୍ ଇର ବାୟୁମଣ୍ଡଳ ପୃଥିବୀ ଅପେକ୍ଷା ସମ୍ପୂର୍ଣ୍ଣ ଭିନ୍ନ। ବୈଜ୍ଞାନିକମାନେ ଏହାର ଚାରିପାଖରେ ଏକ ସ୍ୱତନ୍ତ୍ର ବାୟୁମଣ୍ଡଳ, ସେକେଣ୍ଡାରୀ ଆଟମୋସ୍ଫିୟର ଉପସ୍ଥିତିକୁ ସୂଚାଇଛନ୍ତି, ଯାହା ସମ୍ଭବତଃ ଆଗ୍ନେୟଗିରି ଗତିବିଧି କାରଣରୁ ଗଠିତ ହୋଇଛି। ଏହା ଗ୍ରହର ଅସ୍ଥିରତାକୁ ଆହୁରି ବୃଦ୍ଧି କରେ, ଯାହା ଅଧ୍ୟୟନକୁ ଅଧିକ ରୋଚକ କରିଥାଏ। ଏହି ଆବିଷ୍କାର ବୈଜ୍ଞାନିକଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଗ୍ରହ ଗଠନ ବିଷୟରେ ଆମର ବୁଝାମଣାକୁ ଚ୍ୟାଲେଞ୍ଜ କରେ। କାର୍ବନ ଆଧାରିତ ଗ୍ରହର ଆବିଷ୍କାର ଏହି ପ୍ରଶ୍ନ ଉଠାଏ ଯେ ଏପରି ଉପାଦାନଗୁଡ଼ିକ ଅନ୍ୟ ଗ୍ରହରେ ମଧ୍ୟ ଉପସ୍ଥିତ ରହିପାରିବେ କି ନାହିଁ, ଭବିଷ୍ୟତରେ ସେଗୁଡ଼ିକୁ ବ୍ୟବହାର କରାଯାଇପାରିବ। ଏହା ଆମକୁ ବିଭିନ୍ନ ପରିସ୍ଥିତିରେ ଗ୍ରହଗୁଡ଼ିକ କିପରି ବିକଶିତ ହୁଏ ତାହା ମଧ୍ୟ କହିଥାଏ। ଅନ୍ୟ ଏକ ରିପୋର୍ଟ ଅନୁଯାୟୀ ବୈଜ୍ଞାନିକମାନେ ଏବେ ଏହି ଗ୍ରହକୁ ଅଧିକ ଗଭୀର ଭାବରେ ଅଧ୍ୟୟନ କରିବାକୁ ଯୋଜନା କରୁଛନ୍ତି। ଏହି ଆବିଷ୍କାର ଏହା ମଧ୍ୟ ସୂଚିତ କରେ ଯେ ବ୍ରହ୍ମାଣ୍ଡରେ ଏପରି ଅନେକ ଗ୍ରହ ଥାଇପାରେ ଯେଉଁଥିରେ ବିରଳ ଧାତୁ କିମ୍ବା ରତ୍ନ ଥାଇପାରେ। 55 କ୍ରାନିକ୍ ଇ ଭଳି ଆବିଷ୍କାର ବ୍ରହ୍ମାଣ୍ଡକୁ ବୁଝିବାରେ ସାହାଯ୍ୟ କରିବ। ଏହା ଭବିଷ୍ୟତରେ ମହାକାଶରେ ସମ୍ପଦ ଖୋଜିବା କେଉଁ ଦିଗରେ ଯାଇପାରେ ତାହା ମଧ୍ୟ ସୂଚାଇବ। Bureau report, Pramenishwar digital.